ଏବଂ
ମାନେ କୋଠା ତିଆରି କରିଥିଲେ, ତା ଉପରେ ମଧ୍ୟ ତଦନ୍ତ।
ମଧ୍ୟ ତଦନ୍ତ କରିବାକୁ ଦେଇଥାନ୍ତି।
ଦେଖନ୍ତୁ, ନିର୍ବାଚନ ପୂର୍ବରୁ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଯେଉଁମାନେ ସକ୍ରିୟ ଥିଲେ ବିଜେପିକୁ ହରାଇବା ପାଇଁ, ମୁଖ୍ୟତଃ ଭିକେ ପାଣ୍ଡିଆନ, ଆଶିଷ ସିଂ, ଡି.ଏସ୍. କୁଟେ ଏମାନେ ଯେଉଁ ଥିଲେ, ଏମାନେ ଟୋଟାଲ ଯେଉଁ କୋଟେରିଟି ରହିଥିଲା, ମୁଖ୍ୟ ଏମାନେ ଲାଗିଥିଲେ ବିଜେପିର ବିଧାୟକମାନଙ୍କୁ କିଭଳି ଭାବରେ ତାଙ୍କୁ ଧମକେଇବେ, ନିର୍ବାଚନରେ ବସେଇବେ, ସେମାନଙ୍କୁ ଜେଲରେ ପୁରେଇବେ, ଏମାନେ ଯେଉଁ ଷଡ଼ଯନ୍ତ୍ର କରୁଥିଲେ। ପରବର୍ତ୍ତୀ ସମୟରେ ବିଜେପି ମଧ୍ୟ ନିର୍ବାଚନ ସମୟରେ ଯେତେବେଳେ ଆଚରଣ ବିଧି ଲାଗୁ ହୋଇଥିଲା, ସେ ସମୟରେ ମଧ୍ୟ ଅଭିଯୋଗ କରିଥିଲେ କେନ୍ଦ୍ର ନିର୍ବାଚନ କମିଶନରଙ୍କୁ, ଏଥିରେ ଷ୍ଟେଟ୍ରେ ମଧ୍ୟ ଅଭିଯୋଗ କରିଥିଲେ। ଏବଂ ସେହି ଅନୁଯାୟୀ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ପ୍ରମାଣିତ ହେବା ପରେ ସେ ପ୍ରାରମ୍ଭିକ ମାନେ ଇଏ ପ୍ରାଇମେରୀ ଇଏରୁ ଜଣାପଡ଼ିଲା ଯେ ସେମାନେ ସମ୍ପୃକ୍ତ ଅଛନ୍ତି ବୋଲି, ନିର୍ବାଚନ ଆଚରଣ ବିଧିରେ ହସ୍ତକ୍ଷେପ କରୁଛନ୍ତି। ଏବଂ ତେଣୁ ମେ ମାସରେ, ମେ 2024ରେ ତାଙ୍କୁ ସସ୍ପେଣ୍ଡ କରାଗଲା। କାହାକୁ? ଉଭୟଙ୍କୁ, ଡି.ଏସ୍. କୁଟେ, ଆଶିଷ ସିଂ କରାଗଲା। ଏବଂ ଜୁନରେ ସାଙ୍ଗେ ସାଙ୍ଗେ ପୁଣି ତାକୁ ନିର୍ବାଚନ କମିଶନ ଉଠେଇଦେଲେ। ତାକୁ କହିଲେ ନାଇଁ, ନିଲମ୍ବନ ଉଠିଲା, ତାଙ୍କ ବିରୁଦ୍ଧରେ ଅନ୍ୟାନ୍ୟ ଯେଉଁ ଆକ୍ସନ୍ ଇଏ କାର୍ଯ୍ୟାନୁଷ୍ଠାନ ରହିଛି ସେଇଟା ଜାରି ରହିବ, ତ ଉଠେଇଦେଲେ। ତାପରେ ଅଗଷ୍ଟରେ ସେମାନଙ୍କୁ କ'ଣ ଓଡ଼ିଶା ସରକାର ତାଙ୍କୁ ଗୃହ ବିଭାଗ ମଧ୍ୟ ତାଙ୍କୁ ଅଗଷ୍ଟରେ ଏମାନେ କ୍ଷମତା ଆସିଲା ପରେ ତାଙ୍କୁ ନୋଟିସ୍ ଜାରି କଲା, କାହିଁକି ତୁମର କାର୍ଯ୍ୟାନୁଷ୍ଠାନ ନିଆଯିବନି, ତ ଦିଅ, ସୋକଜ ନୋଟିସ୍ କଲେ। କିନ୍ତୁ ଆମେ ଯେତେବେଳେ ମାଗିଲୁ, ଡିସେମ୍ବର ମାଗିଲୁ ତ କ'ଣ ଆକ୍ସନ୍ ନିଆଯାଇଛି, ସେ ନଭେମ୍ବର ସୁଦ୍ଧା, ନଭେମ୍ବର 2024 ସୁଦ୍ଧା, ଏ ଯେଉଁ ଡିସେମ୍ବର ସୁଦ୍ଧା ଆପଣଙ୍କର ଦେଖିବେ ଡି.ଏସ୍. କୁଟେ କୌଣସି ପ୍ରକାର ସେମାନଙ୍କର ଚିଠିରେ ଉତ୍ତର ଦେଇନଥିଲେ। କେବଳ ଆଶିଷ ସିଂ ତିନିଥର ଦେଇଛନ୍ତି, ନଭେମ୍ବର ଆଉ ଅକ୍ଟୋବରରେ ଦେଇଛନ୍ତି, ଉତ୍ତର ଦେଇଛନ୍ତି, କିନ୍ତୁ ଇଏ କୌଣସି ଉତ୍ତର ଦେଲେ ନାହିଁ। ଏବଂ ସେମାନେ ଯେଉଁ ତାଙ୍କୁ ଯେଉଁ ମେଡ଼ିକାଲ ଛୁଟି ନେଲେ, ଛୁଟି ନେଇକି ମାସ ମାସ ଧରି ରହିଲେ, ଆଉ ଯେଉଁ ଯାହା ଯାହା ସେମାନେ କରିଥିଲେ, ତାଙ୍କ ବିରୁଦ୍ଧରେ ରାଜ୍ୟ ସରକାର ମଧ୍ୟ କୌଣସି ପ୍ରକାର ନୋଟିସଟି କରିଦେଲା, ବସିଲା, ସେ ଉତ୍ତର ଦେଲା ନାହିଁ, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଲା ନାହିଁ। ତେଣୁ ପରବର୍ତ୍ତୀ ସମୟରେ ଯେଉଁ inquiry report, total inquiry report ସବୁ ଜାଗା ଆସେ, ତେଣୁ ତାଙ୍କୁ ମଧ୍ୟ କ'ଣ କଲେ, ଡେପୁଟେସନରେ ମଧ୍ୟ ପ୍ରମୋସନ୍ ଦେଇକି ପଠାଇଦେଲେ। ଏବଂ ସେଇଭଳି ଆପଣଙ୍କର ବବି ଦାସ ମଧ୍ୟ ଯେଉଁ କ୍ୱାର୍ଟର ନେଇଥିଲେ, ଆମେ ତା ପୂର୍ବରୁ ଆରଟିଆଇ ଫାଇଲ୍ କରିଥିଲୁ, ତାଙ୍କୁ କେଉଁ କ୍ୱାର୍ଟର ଦିଆଯାଇଛି, କ'ଣ କରାଯାଇଛି, ସେଥିରେ 10,64,000 ଟଙ୍କା ସେଥିରେ ଇଏ କରାଯାଇଥିଲା, ସେ କ୍ୱାର୍ଟର ପାଇଁ ଖର୍ଚ୍ଚ କରାଯାଇଥିଲା। ଯେତେବେଳେ କି ବାସ୍ତବରେ କିନ୍ତୁ ଆପଣ ଦେଖିବେ, ଯେଉଁ ଆଲିସାନ ବଙ୍ଗଳା ହେଇଥିଲା, ଆପଣ ଅଣ୍ଡରଗ୍ରାଉଣ୍ଡ ଘର ହେଇଥିଲା, ସେଥିରେ ପାଖରେ 10 କୋଟି ଟଙ୍କା ଖର୍ଚ୍ଚ ହେଇଛି ବୋଲି ଅନୁମାନ କରାଯାଉଛି। ତ କିନ୍ତୁ ଏଇ ଏତେ ଟଙ୍କା ଖର୍ଚ୍ଚ କଲା, ବବି କିନ୍ତୁ ସେଠି ଦେଇଛନ୍ତି 2 କୋଟି ଟଙ୍କା, 1.5 କୋଟି ଟଙ୍କା। ତାଙ୍କର ଆଫିଡେଭିଟ୍ 2024 ସୁଦ୍ଧା 2 କୋଟି 30 ଲକ୍ଷ ଦେଇଛନ୍ତି, ଆଫିଡେଭିଟ୍ ଦେଇଛନ୍ତି। ତ ସେଥିରେ ଯେତେବେଳେ 2 କୋଟି ଟଙ୍କା ଦେଇଥିଲେ, ଏତେ କୋଟି କୋଟି ଟଙ୍କା ଯେଉଁ କଳା ପଇସା କେଉଁଠୁ ଆସିଲା? ତେଣୁ ଏଇ ଯେଉଁ ତାଙ୍କର କଳା ପଇସା ଉପରେ ତଦନ୍ତ କରିବା, ତାଙ୍କ ଉପରେ ଯେଉଁ ବେଆଇନ ଭାବରେ ସେ କ୍ୱାର୍ଟର ଗ୍ରହଣ କରିବା, ବେଆଇନ ଭାବରେ ଯେଉଁ ଯେତେବେଳେ ମାତ୍ର ଲକ୍ଷେ 2 ଲକ୍ଷ ଟଙ୍କା କ୍ୱାର୍ଟର ଇନୋଭେସନ୍ ଅଛି, ଯେତେବେଳେ 10,64,000 ଟଙ୍କା କରିବା, ତେଣୁ ଇଏ ଅଫିସରଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବା ଏବଂ ଏଇ ଯେଉଁ ରହିଛନ୍ତି ଡି.ଏସ୍. କୁଟେ, ଆଶିଷ ସିଂ, ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରୁଛୁ। ଯଦି ନ ନିଆଯାଏ, ଆଗାମୀ ଦିନରେ ସରକାର ବିରୁଦ୍ଧରେ ରାଜରାସ୍ତାରେ ଓହ୍ଲାଇବେ ଏବଂ ନ୍ୟାୟିକ ପ୍ରକ୍ରିୟା ମଧ୍ୟ ଯାହା ହାଇକୋର୍ଟକୁ ଆମେ ମଧ୍ୟ ୟାଙ୍କ ବିରୁଦ୍ଧରେ ଯିବୁ। ତେଣୁ ଏଇଭଳି ଭାବରେ ଏମାନେ ଯେଉଁ କଥାକୁ କହିକି ନିର୍ବାଚନ କ୍ଷମତାକୁ ଆସିଥିଲେ ଯେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ, ଜେଲରେ ପୁରେଇବୁ, ବାସ୍ତବରେ ସମ୍ପୂର୍ଣ୍ଣ ଭାବରେ ଏମାନେ ତାଙ୍କୁ ସୁରକ୍ଷା ଦେଇଛନ୍ତି। ତା ଅର୍ଥ ବିଜେଡ଼ି ଯେତେବେଳେ କ୍ଷମତା ପାଉଛି, ସେତେବେଳେ ବିଜେପି କ୍ଷମତାରେ ଅଛନ୍ତି ବୋଲି ବୁଝିବା ପାଇଁ ପଡ଼ିବ ଏବଂ ଯେତେବେଳେ ବିଜେପି କ୍ଷମତାରେ ଅଛି, ସେତେବେଳେ ବିଜେଡ଼ି ମଧ୍ୟ କ୍ଷମତା ରହୁଛି ବୋଲି ବୁଝିବା ପାଇଁ ପଡ଼ିବ।
ଧନ୍ୟବାଦ।